Hello friends, welcome to our vlog. ଆଉ ସମସ୍ତଙ୍କୁ ଶୁଭ ସକାଳ। ମୋ ସହିତ ଅଛନ୍ତି ଦେଖିପାରୁଥିବେ କୁନାଇ ଆଉ ମୋ ସହିତ ସାଗର ଭାଇ। ତ ଆମେ ବର୍ତ୍ତମାନ ଯାଉଛୁ ନନ୍ଦନକାନନ। ବର୍ତ୍ତମାନ ଆମେ ଅଛୁ, ଏଇଟା କୋଉ ବ୍ରିଜ୍?
ତ୍ରିଶୁଳିଆ ବ୍ରିଜ।
ତ୍ରିଶୁଳିଆ ବ୍ରିଜ୍, କାଠଯୋଡ଼ି ନଦୀ ଉପରେ। ତ ଚାଲନ୍ତୁ ନନ୍ଦନକାନନ ଯିବା, ତା ଭିତରେ କ'ଣ ସବୁ ପଶୁପକ୍ଷୀ ଅଛନ୍ତି ଦେଖିବା। ନୂଆ ପଶୁପକ୍ଷୀ ସବୁ ବି ଆସିଥିବେ କିଛି। ବହୁତ ଦିନ ତଳେ ମୁଁ ଆସିଥିଲି, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ, ଆଉ କୁନାଇ ସାଗର ଭାଇ ବି ଦେଖିବେ।
ସବୁ
ସମସ୍ତେ ଦେଖିବା ସାଙ୍ଗ ହେଇକିରି।
ସମସ୍ତେ ଦେଖିବା ସାଙ୍ଗ ହେଇକି।
ମୁଁ ତ ଆମର ବାରିଆଡ଼େ
ତ ଭାଇଙ୍କ ବାରିଆଡ଼େ ତ ସବୁ, ତଥାପି ଦେଖିବା ଗୋଟେ ନୂଆ ଏକ୍ସପିରିଏନ୍ସ ନା। ତ ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା ଦେଖିବା। ଆଉ ଅଲଗା ଟାଇପ୍ର ଏକ୍ସାଇଟମେଣ୍ଟ ଲାଗୁଛି, ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଗାଡ଼ି ପାର୍କିଂ ମୋର ହେଇଗଲା ସେଠି। ଆଉ ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିବୁ। କୁନା ଏଇ ଫଟୋ ଉଠେଇଥିଲେ ଆଉ ସାଗର ଭାଇ ଯାଉଛନ୍ତି ଟିକେଟ୍ ଆଣିବା ପାଇଁ। ତ ଚାଲନ୍ତୁ ନନ୍ଦନକାନନ ଭିତରକୁ ଯିବା, ଏନ୍ଜୟ କରିବା। ବର୍ତ୍ତମାନ ଆମର ଦେଖିପାରୁଥିବେ ପାର୍କିଂ ଏଇଠି ହେଇଗଲା। ଦେଖିପାରୁଥିବେ ପାର୍କିଂ ଆମର ହେଇଗଲା, ବହୁତ ବଡ଼ ପାର୍କିଂ ନନ୍ଦନକାନନରେ, ଆପଣମାନେ ଦେଖିପାରୁଥିବେ। ସାଗର ଭାଇ ଚିଠା ଫିଟା ନେଉଛନ୍ତି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ନନ୍ଦନକାନନ ଭିତରକୁ ଯିବା, ଏନ୍ଜୟ କରିବା। ପହଞ୍ଚିଗଲୁ ନନ୍ଦନକାନନରେ। ଦେଖିପାରୁଥିବେ ଏଠି ପୁରା ଗୋଟେ ପ୍ରଥମ ଗୋଟେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖିପାରୁଥିବେ।
ଜେନେରେଟର ଲାଗିଛି ପାଣି ଶୁଖିବା ପାଇଁ।
କ'ଣ ହେଇଛି, କ'ଣ ହେଇଛି?
ପାଞ୍ଚ ଛଅଟା ପାଣି ପମ୍ପ ଲାଗିଛି ପାଣି ଶୁଖିବା ପାଇଁ, କିନ୍ତୁ କାମ ହେଇପାରୁନି, ପାଣି ଶୁଖୁନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଠି ବସି ଯାଇଛୁ। ପ୍ରଥମେ ଯୋଉଠି ବସୁଛୁ ଗୋଟେ ବଢ଼ିଆ ଜାଗାଟା ଟିକେ ଖୋଲା ଆକାଶ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖିପାରୁଥିବେ ଲୋକମାନେ ବି ବସୁଛନ୍ତି, ପାର୍କ ଟାଇପ୍ର ହେଇଛି, ପାଣି ବି ସ୍ପ୍ରେ ହେଉଛି, ଦେଖିପାରୁଥିବେ। ଭାଇମାନେ ବି ସବୁ ବସୁଛନ୍ତି। ବର୍ତ୍ତମାନ ଦେଖିବା ଆଉ କ'ଣ ଜୀବଜନ୍ତୁ ଅଛନ୍ତି ଆଉ, ନାଇଁ କି କୁନାଇ, କ'ଣ କୁହନ୍ତୁ?
ମୁଁ ଯାହା ଯାହା ଶିଆଳ, ବିଲେଇ ଏଗୁଡ଼ା ତ ଥିବେ, ଠେକୁଆ।
ଯାହା ଅଛି ତ ଦେଖିବେ ଆପଣମାନେ। ଆଉ ଦେଖିପାରୁଥିବେ ଆମେ ବର୍ତ୍ତମାନ ନନ୍ଦନକାନନରେ ପ୍ରବେଶ କରୁଛୁ। ସାଗର ଭାଇ, କୁନାଇ ଚାଲିଛନ୍ତି ଆଗରେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ହେଇ ଆପଣମାନେ, କେତେ ସୁନ୍ଦର ଲାଗୁଛି ଗେଟ୍ଟି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେଟଟା କରିବା, ତାପରେ ଭିତରକୁ ଯିବା, କ'ଣ କ'ଣ ଅଛନ୍ତି ଦେଖିବା। କ'ଣ କହିଲେ?
ମୂଷାଟା କ'ଣ ଗୋଧିକି ମୂଷା କ'ଣ କହୁଛି?
ମୁଁ ଜାଣିନି।
ଗୋଧି ଚଢି ଯାଉ ତା ଖାଇବା। ମୂଷା କହୁ ତ ଗୋଡ଼ ତଳେ ପଡୁଛି, ଚଢନା, ମୁଁ ଆଜି ଭଲ ନାହିଁ, ଦେହ ଭଲ ନାହିଁ। ସେଇଆ ତ।
ହଉ ଚାଲନ୍ତୁ ଟିକେଟଟା କରିଦେବା, ତାପରେ ଦେଖିବା ଭିତରେ ଦେଖିବା ବହୁତ ସାରା ଜିନିଷ, ମଜା ତ ହବ, ସାଗର ଭାଇ ଅଛନ୍ତି ମାନେ। ଆମେ ପ୍ରଥମେ ପହଞ୍ଚିଗଲେ। କ'ଣ ହେଲା ହାତୀ? ଏଇଟା ଝରଣାଟା ଥିଲା ଆକ୍ଚୁଆଲି ନା, ଚେଞ୍ଜ କରିଦେଇଛନ୍ତି। ପାଣି ଏଇଠି ହୁଏ।
ହାତୀ ହେଇଛି, ଷ୍ଟିଲ୍ ହାତୀ।
କାମ ଚାଲିଛି ଆଉ।
ଓପନିଂ ହେଇନି ଆଉ।
ଓପନିଂ ହେଇନି ଆଉ। ଦେଖିପାରୁଥିବେ ଏଇଠି ଝରଣା ଟାଇପ୍ର ଆପଣମାନେ ଦେଖିଥିବେ ଏଇଠି, କିନ୍ତୁ ଏଇଟା ଚେଞ୍ଜ ହେଇଛି, ବହୁତ କିଛି ଚେଞ୍ଜ ହେଇଛି। ଆଗକୁ ବି ବହୁତ ଜିନିଷ ଚେଞ୍ଜ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଥମେ ଆମେ ପହଞ୍ଚିଲୁ ଯେତେବେଳେ ଏଠି ଗୋଟେ ଶିଶୁ ଉଦ୍ୟାନ, ପିଲାମାନଙ୍କର ଗେଟ୍। ଆମେ ଏଇପଟରେ ପଶିଲୁ ଆଗେ। କୋଉ ପଟରେ ଚଢ଼େଇଟା, କୋଉ ପଟରେ?
ଏଠି ଗୋଟେ କ'ଣ ଭାଲୁ ଫାଲୁ ଅଛି ନାହିଁ ତଳ ପଟେ।
ଦେଖିପାରୁଥିବେ ଏଠି ମ୍ୟାପ୍ଟା ଆମେ ଦେଖୁଛୁ। କୁନାଇ ଦେଖି ଭାବୁଛନ୍ତି କ'ଣ। ଦେଖନ୍ତୁ ଲିଓପାର୍ଡ ୱାଇଲ୍ଡ ଡଗ୍ ଗୋଟେ ଅଛି, ସେଟା ଦେଇଛି ସିଆଡ଼କୁ ନାଇଁ, ଆମେ ଇଆଡ଼େ ଡାହାଣକୁ ଯିବା। ବର୍ତ୍ତମାନ ପକ୍ଷୀ ଗ୍ରନ୍ଥାଗାରଟା ସିଆଡ଼େ ରହିଲା ହେଲା, ଆକ୍ୱାରିୟମ।
ଆଇଛି ଲେଫ୍ଟ ସାଇଡ୍, ଆମେ ବୁଲି ଆସିବା।
ହଁ, ତାପରେ ଦେଖିବା ଆଉ।
50 ଟଙ୍କା ଟିକେଟ୍ ନେଇଛନ୍ତି ମାନେ 500 ଟଙ୍କା ଉଠେଇବା ଛାଡ଼ିବା।
ଚାଲନ୍ତୁ ଯିବା।
ତିନି ତିନି ଥର ଦେଖିବା।
ତ ଦେଖିପାରୁଥିବେ ପ୍ରଥମେ ଆମେ ଆସିଲୁ ଭାଲୁ ଦେଖିବା ପାଇଁ, କିନ୍ତୁ ଭାଲୁ ଲୁଚି ଯାଇଛି।
ଭାଲୁ ପଛପଟକୁ ଯାଇଛି, ସେପଟକୁ ଯାଇଛି।
କୋଉ ପଟୁ ଯାଇଛି?
ତା ପଛପଟେ ଅଛି ଗୋଟେ ଇଏ, ସେପଟେ ଥିବ।
ସେପଟରେ ଥିବ ଆଉ। କିନ୍ତୁ ଦେଖନ୍ତୁ ଭାଲୁ ଥିଲେ ମୁଁ ନିଶ୍ଚିତ ଭାବରେ ଦେଖେଇଥାନ୍ତି, କିନ୍ତୁ ନାହିଁ। ଚାଲନ୍ତୁ ଯିବା ସେପଟକୁ। ଦେଖିପାରୁଥିବେ ସାଙ୍ଗମାନେ, କଲରା ପତ୍ରିଆ ବାଘ ମାନେ ଲିଓପାର୍ଡ। ଚାଲନ୍ତୁ ଦେଖିବା ତାକୁ ଟିକେ। ସାଗରେ କହୁଛନ୍ତି ଧନମଣି କାହିଁ ଦେଖାଯାଉଛି?
ସୋଲାର କରେଣ୍ଟ।
ଓ ସେଠି ଯାଇକି ସେପଟରେ ଅଛି, ଗୋଟିଏ ଅଛି ନା? ହଁ।
ଚାହିଁବ ଏ ବରଗଛ ଉପରେ ବସିବ। ଏଠି ଇଏ କ'ଣ ଏ ବରଗଛ?
ଚଢିକି ବସେ ନା?
ଏଠୁ ଯାଇ ଯାଇକି ସେ ଆସିପାରିବନି।
ହଁ, ସେ ଆରାମସେ ଆସିବ। ଦେଖିପାରୁଥିବେ କଲରା ପତ୍ରିଆ ବାଘ ସେଠି ତା ବଇଛି ଆରାମରେ। ଗୋଟିଏ କ'ଣ ଅଛି ଦେଖିପାରୁଥିବେ ବଳିଆ କୁକୁର।
କାନଟା ହଲେଇଲେ କଣ ତ ଆସୁନୁ।
ସାଗରେ ଖୋଜୁଛନ୍ତି କୁଆଡ଼େ ଗଲେ। କାଇଁ କାଇଁ?
କହୁଛି ଏଇଟା।
ହଁ, ସେ ଗୋଟିଏ ବଇଛି କ'ଣ?
ଏ ବଳି।
ଅନ୍ଧାରେ ବଇଛି, ଦେଖା ଦଉନାହାନ୍ତି କି? ଆଁ?
ଶୋଇଛି ଗୋଟେ ହେପଟେ।
ଓହୋ, ଏଠି ଗୋଟେ ଶୋଇଛି, ଦେଖା ଯାଉନି କିନ୍ତୁ ନାଇଁ। ହେଇ ଦେଖ, ବିଲୁଆ ଟାଇପର। ସାଗରେ ଡାକୁଛନ୍ତି କେମିତି ଦେଖିପାରୁଥିବେ। ଆଉ ଏଠି ଯୋଉ ଜିନିଷଟା ଦେଖିବେ ସେଇଟା ହଉଛି ବହୁତ ଖତରନାକ ଜିନିଷ। କ'ଣ ନା ବିଷୟ ଟିକେ ପଢିଦବା। ଓଜନ ଆକାର 175 କେଜିରୁ 260। ଦେଖିପାରୁଥିବେ ଜୀବନ କାଳ ଜଙ୍ଗଲରେ 10ରୁ 15 ବର୍ଷ, ଏଠି 10ରୁ 15 ବର୍ଷ। ଦେଖି ଆସି କୁଆଡ଼େ ଗଲା, ଦେଖିଲେ କି ଦେଖ? ଓ ସେଠି ବସିଛି। ହଁ, ଦେଖି ସେ କନ୍ଦିରେ ବଇଛି ପୁରା। ଏ ବହୁତ ବଡ଼ ନାଇଁ କି? ବହୁତ ବଡ଼ ସାଇଜରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି କେଡ଼େ ବଡ଼ ମହାବଳ ବାଘ ଗୋଟେ ବଇଛି, ଦେଖିପାରୁଥିବେ ବହୁତ ଦୂରରେ ସେ ଅଛି। ହେଇ ଉଠିଲା ରେ ବାବା।
ଜିପୁଲା ଠିଆ ହେଲା ଜିପୁଲା।
କାହାକୁ ଦେଖିଲା ଗୋଟେ ହେଲା।
ନା, ହେପଟେ ତା ହ୍ୱାଇଟଟା ଡାହାଣ ପଟରେ ଅଛି, ଆର ପଟେ।
ଏତେ ବଡ଼? ଦେଖିବାକୁ ଯେତିକି ସୁନ୍ଦର ସେତିକି ଖତରନାକ କିନ୍ତୁ ନାଇଁ?
ହେଲା, ହେପଟେ ଆଉ ଗୋଟେ ହ୍ୱାଇଟ୍ ନା ହେପଟକୁ ଆର ପଟେ।
ଇରେ ବାବା। ଇଏ ଏତେ ଦୂରରେ ଅଛି, ଏମିତି ଖତରନାକ ଦେଖାଯାଉଛି, ମାନେ ପାଖକୁ ଗଲେ କ'ଣ ନ ଦେଖାହବ କହିଲେ?
ଆଜା ମେରି ଶେର।
ଦେଖିପାରୁଥିବେ ବହୁତ ଦୂରରେ ସିଏ ଅଛି।
ମେରି ସୁଇଟ୍ ହାର୍ଟ ଆଜା।
ଆଉ ଗୋଟେ ଧଳା ସେପଟରେ ବୁଲୁଛି, ସେଥିପାଇଁ ତାକୁ ଦେଖିକି।
ଆଉ ଗୋଟେ ଧଳା ହେପଟ ନା ହେଇଟା।
ଏଠି ଗୋଟେ କ'ଣ ଲେଖା ହେଇଛି ବୋର୍ଡରେ, ଆଗକୁ ଆମେ ଟିକେ ପଳେଇ ଆଇଲୁ। କ'ଣ ଲେଖା ହେଇଛି ଏଠି?
20 ଫୁଟ 6 ମିଟର, 6 ମିଟର ପର୍ଯ୍ୟନ୍ତ ନଫ ମାରିବ।
ଓ ଲମ୍ବ ମାରିବେ ଆଉ ତାଙ୍କ ବିଷୟ ଲେଖା ହେଇଛି। ବାଘ ମାନେ ଛକି ରହି ଶିକାର କରିବା ନିପୁଣ, ଶିକାରଟି ଅତି। ଛାଡ଼ନ୍ତୁ ତାଙ୍କୁ, ଦେଖିବା ଆମ କୁଆଡ଼େ ଗଲେ ସେ। ସେଠି ତ ଗୋଟେ ଦେଖିଲେ, ଆଉ ଗୋଟେ ଦେଖିବା। ଏଇ ଯୋଉଟା ବୁଲୁଥିଲା ସେପଟେ ଦେଖାଯାଉଛି ହେଲା। ହଁ, ଏଇଗୁଟା ବୁଲୁଛି ଯୋଉ, ତାକୁ ଦେଖିପାରୁଥିବେ ସେଠି ବୁଲୁଛି ସେ ବହୁତ ଦୂରରେ, ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ ହ୍ୱାଇଟ୍।
ପାଖରେ କେହି ଦେଖା ଦଉନାହାନ୍ତି, ବହୁତ ଦୂରରେ ସେ ବୁଲୁଛି। ହେଲେ ଏମିତି ରାଉଣ୍ଡିଂ ମାରନ୍ତି ନାଇଁ କି ଏକ୍ସରସାଇଜ ପାଇଁ। ତ ବାଘ ଦେଖୁ ଦେଖୁ ଆମେ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପଳେଇ ଆସିଲୁ। ଦେଖି
ବହୁତ ବଡ଼ କଇଁଛଟା, ମୋବାଇଲରେ ଛୋଟ ଦିଶୁଛି।
ହଁ, ବହୁତ ବଡ଼ କିନ୍ତୁ।
ନିହାତି 10 କିଲୋ ପରେ ହବ।
ମାଛ ଛଡ଼ା ହେଇଛି ତା ଖାଇବା ପାଇଁ ସେ।
ପହଳା ସେ ଖାଇବ, ତା ଇଚ୍ଛା ହେଲେ ଯୋଉଟା ଚଏସ୍ କରି ଖାଇବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଘ ତ ଆମେ ଦେଖିଲୁ ଅଳ୍ପ ଅଳ୍ପ କି, କିନ୍ତୁ ଦେଖିପାରୁଥିବେ ସାଗର କହିଲେ ଏଇଠି ଆସି ଜୁମ୍ ନିଅ।
ହଁ, କୁହ।
ଦେଖିପାରୁଥିବେ ଦି ଜଣ ଯୋଡ଼ା ବସିଛନ୍ତି ଆଉ ସିଂହ ସିଂହୀ ନୂଆ ଫ୍ରେଶ ମେଲଟା ବୋଧେ ଲାଗୁଛି।
ହଁ ଭାଇ, ଏଟା କଣ କହିବ ମୋ?
ଆଉ ଇଆଡ଼େ ଚାହୁଁଛି କେମିତି ଆପଣମାନେ ଦେଖନ୍ତୁ। କିନ୍ତୁ ବାଘ ମାନେ ପାଖକୁ ଆସିଲେନି, କିନ୍ତୁ ବହୁତ ପାଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ହଁ।
ହଁ, ସରିବନି।
ଅନଉଛି ନାଇଁ, ଏ ଧୀରେ ଧୀରେ ଚୁଟି ଉଠୁଛି ନାଇଁ,
ହଁ।
ହଁ।
ଉଠିନି ଆଉ ନୂଆଟା ଆଉ। ଆରେ ବାବା, ହଁ, ରୋଗାଟା।
ହଁ, ଜୀବନ ନାହିଁ। ତମେ କହୁଛ ବାଘ ଇଏ ସେ ନିଜକୁ ନିଜେ ଦେଖିବ, ଦେଖିବ, ଦେଖିବ ଆଫ୍ରିକା।
ଏ ସିଂହ ଗୁଡାକ ସେମିତି ବୁଝିଲେ କି, ଆଫ୍ରିକାନ ଲାୟନ ଗୁଡ଼ା ଅଧିକା ବଡ଼ ବଡ଼ ସାଇଜ।
ଏରା ଖାଇବାକୁ ଜଣେ ପଖାଳ ଖାଇକି ରହିଲା ଭଳିଆ ରହିଛନ୍ତି।
ପଖାଳ ଖାଇ ସାଗର ଫିମେଲଟା ତାର ଏଠି ବଇଛି।
ଏକ ଏକ ଯାଇ
ଆଉ ଗୋଟେ ସିଂହ ବଇଛି। ଏଇଟା ମେଲଟା କି ଫିମେଲଟା କେଜାଣି, ଅନେଇଥିଲେ ବାବା ଇଆଡ଼େ। ଆଫ୍ରିକାନଟା ନାଇଁ, ସାଗର କହୁଛନ୍ତି ମତେ ଅନେଇଛି।
ସେ କେବଳ ମତେ ଅନେଇଛି।
ବହୁତ ବଡ଼ ସାଇଜ ଅଛି ଦେଖ।
ଛୁଆଟା ସାଇଜ ବଡ ବଡ କିଛି ମୁଁ ଜମା ଏଇ ସାଇଜ ପସନ୍ଦ କରୁନି।
ବହୁତ ବଡ଼, ତାଠୁ ବହୁତ ବଡ଼ ଇଏ।
ଆଉ କେତେ ବଡ଼ ଦେଖ, ପଖାଳ ଖାଇକି ଅଛନ୍ତି ନାଇଁ
ପଖାଳ ଖାଇକି ଅଛନ୍ତି। ହଁ, ଜମା ହେଲ୍ଥ ଏତିକି ନୁହଁ। ଇଏ ଜଙ୍ଗଲରେ ଥିଲେ ଏମିତି ଥିଲେ ନା ତମେ ତା ଛାଇ ଦେଖିବ।
ନା, ବହୁତ ବଡ଼ ଥାନ୍ତା, ବହୁତ ବଡ଼ ଥାନ୍ତା। ଆଉ ଗୋଟେ ସେଠି ଶୋଇଛି ମଧ୍ୟ, ସିଆଡ଼କୁ ଯାଇ ମୁଁ ଦେଖାଉଛି।
ହଁ, ସେଟା ଫିମେଲଟା।
କୋଉଠି କହିଲେ?
ସେଇଟା ହେଇ ଗଛ
ତା ଫିମେଲଟା ସେପଟରେ ଶୋଇଛି, ତା ନିଦରେ ଶୋଇଛି, ଅଚିନ୍ତା ନିଦରେ ଶୋଇଛି, ଦେଖିପାରୁଥିବେ। ସେଟା ମ୍ୟାପ୍ ମରା ହେଇଯିବ, କୁଆଡ଼େ ଯିବା କିଛି ମୁଣ୍ଡ କାମ କରୁନି ନାଇଁ।
ଆଡ଼େ।
ଏଠି ଦେଖିବେ, କୃପା କରି ନିରାପଦରେ ରୁହନ୍ତୁ, ଜନ୍ତୁ ଖୁଆଡ଼ରେ ବାଡ଼ରେ ଠିଆ ହେବା, ବସିବା, ଚଳିବା ବା ଭାର ଦେବା ଆଦୌ ଉଚିତ ନୁହେଁ। ଠିକ୍ ଅଛି, ଆପଣମାନେ ବି ମୁଁ ଏଇଟା ବୋର୍ଡ଼ ମାଧ୍ୟମରେ କହିଦେଲି, ଯେବେ ବି ଆସୁଛନ୍ତି ସତର୍କତାର ସହିତ ଅବଲମ୍ବନ କରିବେ। ବହୁତ ଲୋକ ଆସୁଛନ୍ତି। ଏଠି କ'ଣ ଅଛି? ଏଇ ବାଘଟା ପ୍ରପର ଦେଖାଯିବ ହେଲା କି, ବେଙ୍ଗଲ ଟାଇଗର ନାଇଁ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ଏ କେଜ୍ ରହୁଥିଲା, ନନ୍ଦନ ରହୁଥିଲା।
ହଁ,
ନନ୍ଦନ ତ ମରିଗଲାଣି, ଆଉ ଗୋଟେ କିଏ ଥବ ଆଉ।
ଇଣ୍ଡିଆନ ମହାବଳ ବାଘ ଏଇଟା, ଇଣ୍ଡିଆନ ଟାଇଗର, ଏଇଟା ଭାରତୀୟ ବାଘ। ଆପଣମାନେ ପାଖରୁ ଦେଖିବେ, ପୁରା ଖତରନାକ। ଆପଣମାନେ ଦେଖ, ଏ ବାବାରେ, ଦେଖିପାରୁଥିବେ। ଇଆଡ଼େ ଆସୁଛୁ କ'ଣ?
ଆସି ଆସି ଆମ ପାଖକୁ ଆଇଲା, ପାଣି ପିଇବାକୁ ଆଇଲା।
ଏ ବାପରେ, ଏତେ ବଡ଼ ଏଇଟା ସାଗର, ୟାକୁ ଆଉ ଛୋଟ କହିପାରିବେନି,
ଏଇପଟକୁ ଆସ।
ଏଟା ଆ ଦେହରେ ବି ଲାଗିନି ୟାର ରୋମଚ ନାହିଁ।
ଆକୁ ଆଉ ଛୋଟ କହିପାରିବେନି।
ଦେଖିଲ, ଇଏ ଖାଉଛି ଜିତୁଲା ଭାଇ।
ମକା କୋଉଠି ଗୋଟେ ନେଇ ଆସିଛି। ଆଉ ଆରେ ନନ୍ଦନକାନନ ଆସିଛନ୍ତି, କିନ୍ତୁ ସିଆଡ଼େ ଯାଇ ମାଙ୍କଡ଼ ସାଙ୍ଗରେ ଲାଗୁଛନ୍ତି। ସେ କିନ୍ତୁ ବୁଲୁଛି, ଆପଣମାନେ ଦେଖିପାରୁଥିବେ। କୁନାଇ ସାଗର କିନ୍ତୁ ମାଙ୍କଡ଼ ସାଙ୍ଗରେ ଲାଗୁଛନ୍ତି, କିନ୍ତୁ ମୁଁ ଏଠି ଆ ଉପରେ ନଜର ଦେଖିପାରୁଥିବେ। ମୁଁ ପରେ ଆଉ ତା ପୋଷ୍ଟଟା ଦେଖନ୍ତୁ, ଖତରନାକ ଇଏ ନାଇଁ କି, ବିରାଟ କାୟ ବାଘ। ଏ ବାପରେ ବାପ, ହଁ ବା, ଫୋନ ପଡ଼ିଗଲେ ସଇଲା, ତା ପାଖରୁ କିଏ ଆଣିବ? କେମିତି ଚାଲୁଛି ଆପଣମାନେ ଦେଖିପାରୁଛନ୍ତି। ତା ଗୋଡ଼ଟା ଦେଖନ୍ତୁ ଆମ, ହଁ ବା, ହେଭି ରିଷ୍ଟ ପୁରା।
ତା ରିଷ୍ଟ ଦେଖନ୍ତୁ କେମିତି ହେଇଛି।
ଏ ବାବା, ବହୁତ ଖତରନାକ। ଏବେ ବହୁତ ପାଖରେ ଅଛି ଆମର,
ତ୍ରିଲୋଚନ ଭାଇଙ୍କ ବେଳାଟା ବହୁତ ଭଲ।
ଦେଖିପାରୁଥିବେ, ବହୁତ ପାଖରେ ଅଛି। ପୁଣି ପଳେଇଲା।
ମେଲଟା।
ମେଲଟା ନାଇଁ, ସେଥିପାଇଁ ଏତେ ବଡ଼ ସାଇଜ ନାଇଁ, ସେ ଖାଲି ଏମିତି ଚାଲୁଛି ନାଇଁ।
ମେଲ୍।
ଆପଣମାନେ ଦେଖିପାରୁଥିବେ ଆମେ ବାଘ, ଏଇଠି ବିରାଟ ବଡ଼ ବାଘ, ଏଇ ମହାବଳ ବାଘ।
ହଁ, ଏଟା ମହାବଳ ବାଘଟା।
ଏଇରେ ବାବା, ଏତେ ବଡ଼ ବାଘ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ବାଘର ନାଁ କଣ? ଅଙ୍କିତା ଆଣ୍ଡ କ୍ରବ୍। ହଁ, ଏ ବୋବଉଛି କିନ୍ତୁ ନାଇଁ, ହେଭି ରକମର ବୋବଉଛି।
ସେଠି ଦିଟା ଅଛନ୍ତି।
ତାଙ୍କ ଚେହେରା ଠିକ ଅଛି ନାଇଁ?
ଏଇଟା ସାଇବେରିଆନ ବୋଧେ। ପଳା ନାରେ ଟିକେ, ଆସେ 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 ଆସେ। ହଁ, ବୋବଉଛି ଆଉ ନା, ଏଟା ଫିମେଲଟା ମ। ଚାଲିଲା, ଆସୁଥିଲା ଟିକେ, ବିରାଟ ବଡ଼। ସେଠି ଦି ଜଣ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
ତା ଭିତରୁ କାହିଁ ସେ ତ ଦି ଜଣ ଅଛନ୍ତି, କିଏ କାହା ସହିତ? ଏଇଟା ଅଙ୍କିତା ତ ପଚାରିଲ ସିଏ
ଦେଖିପାରୁଥିବେ ସେଠି ଦି ଜଣ ବସିଛନ୍ତି, କିନ୍ତୁ ଇଏ ତାର ବୁଲୁଛି। ହଁ, ପୁଅଟେ ଏଇଟା।
ମାନେ ତା ନା ଅମିତ ତା ନା।
ଆରେ ହେଭି ହେଲ୍ଥ ଅଛି କିନ୍ତୁ ନାଇଁ।
ହଁ,
ହଁ, ପୁରା ଭାଓଲେଟ୍ ଅଫଲାଇନ୍।
ଆରେ ବାବା, କୁନାଇ କହୁଛନ୍ତି ଭାଉଲେଟ୍ ଅଫଲାଇନ୍ କହ। ବାପରେ ବାପ,
ଆମେ ଯାହା ଆମ ସିଷ୍ଟମରେ କହିବା ନା।
ଆମ ଭାଷାରେ ଆମର ଇଏ ତ୍ରିଲୋଚନ ଭାଇଙ୍କ ପାଇଁ ଆଇଲା।
ଭୟ ଲାଗୁଛି ଦେଖି। ତା ଗୋଡ଼ ଦିଟା ଦେଖିଲେ, କାହାକୁ ଖୋଜୁ କହିଲେ?
ଏ ବିପୁଲା ପୁଲା।
ସେପଟେ କିଏ ଗୋଟେ ଅଛି ବୋଧେ।
ବାବାରେ, ମେଲଟା ନା?
ମେଲଟା ହେଲା।
ହଁ, ହେଭି ରକମର ମେଲଟା ହେଇଛି। ଆ ହେଲ୍ଥ କେମିତି ଠିକ ଅଛି ନାଇଁ?
ହଁ, ଏଇଟା ହଉଛି ବାଘ।
ହଁ,
ଜବରଦସ୍ତ ହେଲ୍ଥ ପୁରା। ଆମେ ପଳେଇ ଆସିଲୁ ଏବେ ମୟୂର ଦେଖିବା ପାଇଁ। ଦେଖନ୍ତୁ, ଏ ଲୁଚି ଯାଉଛି ନା କଣ?
ଏଠି ଜଣେ କିଏ ଶୋଇଛି
ସେ ଏମିତି ବୁଲାଟା ବନ୍ଦୀ ହେଇନାହିଁ ଏଇଟା।
ସେପଟେ ଗୋଟେ।
ଆଉ ଗୋଟେ ତା ପଛରେ ବି ଅଛି, ଏମିତି ବୁଲୁଛି ଏଇଠି ନାଇଁ। ବାଘ ଆ ନା କଣଟା?
ଆ ନା।
ଚିଡ଼ିଆଖାନା ଖାଦ୍ୟ ମଇଁଷି ମାଂସ, ଜଙ୍ଗଲ ଖାଦ୍ୟ ହରିଣ, ସମ୍ବର, ଜଙ୍ଗଲ ମଇଁଷି, ଛୋଟ ତୃଣ ଜୀବ।
କଣ ମଇଁଷି ମାରୁଛନ୍ତି ଆଜକୁ?
ଆଉ ମଇଁଷି ମାଂସ ଦଉଥିବେ ନା, ନହେଲେ କେମିତି ହବ? ହଉ ଚାଲନ୍ତୁ ତାକୁ ଦେଖିବା। ଦେଖାଯିବନି, ବର୍ଷାଟା ବେକାର କଲା ସବୁ। ଦେଖିପାରୁଥିବେ ସେଠି ଗୋଟେ ଶୋଇଛି, ଆଉ ଏପଟରେ ଅଛି ଯୋଉଟା ବିରାଟ ବଡ ବାଘ ଶୋଇଛି। କେମିତି ବର୍ଷା ହେଲା ସବୁ ବେକାର ହେଲା ନା, ସେ ଟିକେ ମାନ୍ଦେଇଛନ୍ତି ବର୍ଷା ସକାଶେ। ଆଉ ଏଇଟା ବଡ ସାଇଜ, ଏଇଟା ମେଲଟା କି ଫିମେଲଟା କେଜାଣି?
ସାଗର ଭାଇ ମୁଣ୍ଡ ଭଳିଆ ହେଇଛି।
ଅନେଇଛି ଆମକୁ ରେ ଭାଇ, ଷ୍ଟାଇଲରେ ଶୋଇଛି ପୁରା, ତା ପୋଜରେ ଯାଇଛି ସିଏ।
ଷ୍ଟାଇଲିଶ ହେଇଛି ଆଉ।
ଆଉ ତ ଫ୍ରେଣ୍ଡସ୍, ଏଠି ଯୋଉ ଦେଖୁଛନ୍ତି ଆପଣମାନେ, ଏଇଟା ହଉଛି କଳା ବାଘ, କିନ୍ତୁ ସେ ଲୁଚି ଯାଇଛି ଗଛ ଭିତରେ।
ଇଏ ଥଣ୍ଡା ପାଗରେ ତାକୁ ଗରମ ଲାଗୁଛି।
ବର୍ଷାରେ ବି ତାକୁ ଗରମ ହଉଛି, ବର୍ଷା ପାଣିରେ ବି ତତେ ଗରମ ହଉଛି ନା? ଏଇଟା ଛୁଆଟା ଲାଗୁଛି ନାଇଁ, ଧଳା ବାଘଟା। କିନ୍ତୁ କଳା ବାଘଟା କ୍ୟାମେରାରେ ଦେଖାଉନି ଜୁମ୍। କେମିତି ସେ ପହଁରି ପହଁରି ଯାଉଛି ଆପଣମାନେ ଦେଖନ୍ତୁ, ବହୁତ ପାଖରେ ଅଛି, ପହଁରୁଛି।
ମହାଦେବ ହଁ ସ୍ନାନ କରୁ।
ଆଉ
ହଁ, ଧନମଣି।
କୁନାଇ କହୁଛନ୍ତି ତା ପିଠିରେ ବସିଲେ ବଢିଆ ଲାଗିବ, ତାକୁ ବି ଭଲ ଲାଗିବ ଯେ ମଣିଷ ବସିଲେ ତା ପିଠିରେ।
ତ ସେଇଠି ବସି
କମ ଜାଗା ହଉଛି ତାଙ୍କୁ ବୁଲିବାରେ, ବୁଝିପାରିଲେ କି? ଡିଷ୍ଟର୍ବାନ୍ସ ହଉଛି।
ସେ କେତେ ଜାଗା ବୁଲନ୍ତି। ଏଇଟା ଗାଧଉଛି, ପହଁରୁଛି, ଆଉ ବହୁତ ଗରମ ଲାଗୁଛି ସେଥିଲାଗି।
ବୋକା।
ତେବେ ମୁଁ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି। ବାଘ ତ ସରିଗଲେ, କଳା ବାଘଟା ଖାଲି ଦେଖିପାରିଲେନି। କଣ ଏତେ ଜୋର ଗୋଇଠା ମାରିବେ? ଆଉ ବିରାଟ କାୟା ସାଇଜ ତ ତାର ବହୁତ, କିନ୍ତୁ ବଡ ସାଇଜରେ। ନାଇଁ, ଜୁମାଞ୍ଜିରେ ଦେଖ, କି ପୁଣି ଜଙ୍ଗଲରେ ଯିଥିବେ ଆହୁରି ହେଲ୍ଥ ଥିବ ତ ତାଙ୍କର ନା। ଅନଉଛି ଆଡ଼େ ଅନଉଛି, ଦେଖିପାରୁଥିବେ, ଅନଉଛି, ହେଭି ରକମର ଦୌଡ଼ିବ ନା।
ହଁ, ଏଇଟା କୁଣ୍ଡା ଖାଇ ଆମ ଆଡ଼େ କହନ୍ତି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ରେଷ୍ଟ ପାଇଁ ହେଇଛି, କିନ୍ତୁ କଇଁଛ ମୂର୍ତ୍ତିଟିଏ ହେଇଛି, ତା ଭିତରେ ରହିବା ପାଇଁ ରେଷ୍ଟ ହେଇଛି ନାଇଁ କି। ମୁଁ କହିଲି ଟିକେ ସେଲ୍ଫି ଫେଲ୍ଫି ନେଇଯିବା। ଆଉ ସିଆଡ଼େ ବାଟ ନାହିଁ, ଇଆଡ଼େ ଯିବା ନାଇଁ। ତ ଏଇଠି ଆମେ ଟିକେ ସେଲ୍ଫି ନେଇଯିବା, ତାପରେ ଆଗକୁ କ'ଣ ଅଛନ୍ତି ଜୀବଜନ୍ତୁ।
ସିଆଡ଼େ ଯିବା।
ବହୁତ ଜୀବଜନ୍ତୁ ଆସିଛନ୍ତି ନୂଆ, ଆଉ ବହୁତ ପରିବର୍ତ୍ତନ ହେଇଛି ନନ୍ଦନକାନନ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ନୂଆ ନୂଆ ଜିନିଷ ଦେଖିଛନ୍ତି। ସାଗର ଭାଇଙ୍କ ଅଣ୍ଟା ମିଳିଲାନି, ତ ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଗୋଟେ ଓଟ ପକ୍ଷୀ ବୁଲୁଛି, କେମିତି ବୁଲୁଛି ଦେଖନ୍ତୁ, ବହୁତ ଜୋର ଦୌଡ଼ିବ ଇଏ। ଆମେ ସେପଟରେ ଦେଖୁଥିଲୁ ଆଉ ଦେଖିପାରୁଥିବେ ଏଇ ବର୍ଷା ଅଳ୍ପ ଅଳ୍ପ ପକଉଛି, ତଥାପି ସେ ତାର ବୁଲୁଛି, ଧୀରେ ଧୀରେ ବୁଲୁଛି, କିନ୍ତୁ ବହୁତ ଜୋର ଦୌଡ଼ିବ ଇଏ ନାଇଁ, 40 ସ୍ପିଡରେ ସେ ଦୌଡ଼ିବ। ତ ଚାଲ,
ତା ଗୋଡ଼ର ପାୱାରଟା ବହୁତ।
ତାଙ୍କ ଗୋଡର ପାୱାରଟା।
ହଁ, ତ ଏବେ ଚାଲନ୍ତୁ, ତାକୁ ତ ଦେଖିଲେ, ବର୍ତ୍ତମାନ ଯିବା ଆଗକୁ। ସାଗରାଇଙ୍କର ବହୁତ ଅଣ୍ଟା ପ୍ରୋବ୍ଲେମ, ପେନ୍ ହେଲାଣି, ଅଣ୍ଟା ବିନ୍ଧା ହେଲାଣି ନା କଣ? ଚାଲନ୍ତୁ, ଆଉ ଅଳ୍ପ ସମୟ ତ ବୁଲିବା ଟିକେ, ଚଢ଼େଇ ଫଡ଼େଇ ଦେଖିବା ଯିବା।
ଗୋଟେ ନା କାଖେଇ ଧରିଲେ ହବନି।
ଇଲୋ ବାବା, ମୋ ଅଣ୍ଟା ଭାଙ୍ଗିଯିବ, ଏଡ ବଡ ଲୋକ।
ହଉ, ଯା, ଆସନ୍ତୁ ଆସନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଜିରାଫ ଆମେ ଦେଖୁଛୁ। ହଁ, ଚିକଣିଆ ଅଛନ୍ତି, ହାଇଟଟା ଅଧିକ। ଆଉ ଏଠି ଦିଟା ବୁଲୁଛନ୍ତି ଆଉ ସେପଟରେ ତାଙ୍କର ବଡଟା ବୁଲୁଛି ଏପଟେ।
ବୁଝିପାରିଲେ, ଏଟା ତା ମା ହେଇଥିବ।
ଏ ଦିଟା ଛୁଆ ବୋଧେ, ଆଉ ଗୋଟେ କୁଆଡ଼େ ହେଲା ସେଠି? ଡେଙ୍ଗା ପୁରା, ଆଉ ତାଙ୍କ ମୁହଁ ପୁରା ଡେଙ୍ଗା ପୁରା ହେଇ ଆଉ।
ମୁଣ୍ଡ ପାଇବା ହଜରେ ସେଠି ଆଉ କୌଣସି ପତ୍ର ନାହିଁ।
ପତର ନାହିଁ। ଆଉ ସେ କେମିତି ବୁଲୁଛି ଦେଖୁନାହାନ୍ତି?
ଖାଇଦେବେ, ମାଉଁସ ଆହୁରି ପାଖରେ ଅଛି, ତାକୁ ଖାଇଦେବେ।
ଆସିଲା, ଖାଇବା ମାଗିବ ଇଏ ବୋଧେ। ବେକଟା ପୁରା ସରୁ ଆଉ ବହୁତ ଡେଙ୍ଗା ହେଲାଣି ନା, ଡେଙ୍ଗା ଲୋକ ପଡ଼ିଲେ ଉଠି ପାରିବ? ଦିଟା କେମିତି ଖୁସିରେ ବୁଲୁଛନ୍ତି ଆପଣ ଦେଖନ୍ତୁ। ପୁଣି ତାଙ୍କ ଛୁଆ ବାହାରିଯିବ ଆଉ ନାଇଁ।
ବଡଟା କଣ?
ଇଆଡ଼େ ହଉଛି ସଫାରି ରାସ୍ତା, ଆପଣମାନେ ଦେଖିପାରୁଥିବେ, ନନ୍ଦନକାନନ ସଫାରି।
ରିଫ୍ରେଶ।
ଆମେ ତ ଯିବାନି ସିଆଡ଼େ ଆଉ ଭାଇ। ହଁ, କ୍ୟାଣ୍ଟିନଟା ଏଇଠି ମିଠା ପିଠା ସବୁ ମିଳୁଛି। ଏଠି କ୍ୟାଣ୍ଟିନ୍ ବି ଅଛି। ଆମେ ତ ଭିତରୁ ଯିବାର ନାହିଁ, ଆଉ ଏଇଠୁ ବୁଲିକି ଯିବାର ଅଛି। ଆଉ ରିଫ୍ରେଶମେଣ୍ଟ ସେଣ୍ଟର। ଆସନ୍ତୁ ଭାଇ, ପଳେଇ ଆସିବା, ଚଢ଼େଇ ଫଡ଼େଇ ଦେଖିବା। ଆଉ ଆମର ତ ସଫାରି ଯିବାର ନାହିଁ। କ'ଣ କ'ଣ ଅଛନ୍ତି ଏଠି? ବାଘ, ସିଂହ, ଦେଶୀ ଭାଲୁ, ତୃଣଭୋଜି। ଆମେ କୁମ୍ଭୀର ପାଖରେ ପହଞ୍ଚିଗଲୁ ବର୍ତ୍ତମାନ, ଦେଖିପାରୁଥିବେ।
ମର୍ଡର ହବୁ।
ହଁ ବା, ଏଇଟା କ'ଣ ସାରସ ନାଇଁ? ଏଟା ପାଖେ ଯାଇ ଖାଉଛନ୍ତି, ସେ ଡମ୍ବ ଖୁସାଡ଼ି ସଇଲା। ଏଠି ବାବା ଦେଖନ୍ତୁ, ଗୋଳି ପାଣିରେ ଅଛନ୍ତି ହେଲା କି? ଏଇଟା ଏଇ ଦେଶୀ ବହୁତ ସାରା ପଡିଛନ୍ତି।
ନା।
ସବୁ ବସିଛନ୍ତି ଦେଖିପାରୁଥିବେ।
ପାଣିରେ ପାରିବନି।
ଓହୋ।
ପାଣିରେ ଆକୁ ପାରିବନି।
ପାଣିରେ ପାରି ହବନି।
ତମ ହଁ, କିନ୍ତୁ ଶୁଖିଲା ତମ ତଣ୍ଟି ବାଡ଼ିବ।
ଏ ବାବା, ଛୁଆ ବଡ଼ ମିଶିକି ଅଛନ୍ତି। ଆଉ ଉଠିଲା ଉଠିଲା ଉଠିଲା।
ତାକୁ
ବଗ ଗୁଡ଼ା ସେଇଠି ବୁଲୁଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଏଗୁଡ଼ା ସାରସ ନାଇଁ, କଳା ମୁଣ୍ଡ।
ହେଟା କାଣ୍ଟିବ, କଳାଟା ହଉଛି କାଣ୍ଟର ମେଲ୍, ଏଟା ଫିମେଲ ସବୁ।
ସେ କେମିତି ନଉଛି ଦେଖନ୍ତୁ। ହେଇ ହେଇ ଗୋଟା ଗୋଡେଇଲା ତାକୁ ପୁରା।
ବଗଉରା ପଳେଇ
ମାଛ ଦିଆ ହେଇଛି ଏଗୁଡ଼ା ହେଲା, ଏବେ ଦିଆ ହେଇଛି। ତ ଏଠି ଦେଖିପାରୁଥିବେ ଥଣ୍ଟିଆ କୁମ୍ଭୀର। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଜିନିଷ ଦେଖିଲି ଯୋଉଟା ଛୋଟବେଳୁ ସ୍ୱପ୍ନ ଥିଲା, ଏଇଟା ହଉଛି ଗଇଳ। ଗଇଳ ଆକ୍ଚୁଆଲି କ'ଣ? ବଣ ଗାଈ ଆଉ।
ମଇଁଷିର ସାଙ୍ଗ।
କିନ୍ତୁ ବିରାଟ ବଡ଼ ବଡ଼ ସାଇଜ ୟାଙ୍କର।
ଇଏ ଛୁଆଟା, ଆର କଳା ଦିଟା ଗଲେ କୁଆଡେ, ସେ ବଡ ବଡ ଦିଟା।
ସାଇଜ ବଡ଼ ବଡ଼, ତାପରେ କ'ଣ କହିଲେ କ୍ୱାଲିଟି ଭଲ ୟାଙ୍କର, ବଳ ଗୁରା ହେଲ୍ଦି କେମିତି ଦେଖାଯାଉଛନ୍ତି ଦେଖିଲେ। ଏଇଟା ଦେଖାଯାଉଛି ବଡ଼ ସୁନ୍ଦର ଦେଖାଯାଉଛନ୍ତି ସେ, ଦେଖନ୍ତୁ।
ବାହୁବଳି।
ବାହୁବଳି, ବାହୁବଳି ଷଣ୍ଢ। ଏଇଟା ମେଲଟା ନାଇଁ? ବିରାଟ ବଡ଼।
ତା ଗୋଡ କଣ ହେଇଛି?
ବିରାଟ ବଡ଼। ତା ପିଠି କେମିତି ହେଇଛି, ବଡି ବିଲ୍ଡର ଭଳିଆ ସେ ଦେଖାଯାଉଛି। ତା ଗୋଡ଼ ଗୁଡ଼ା ଦେଖନ୍ତୁ, ମସଲ କେମିତି ବାହାରିଛି। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଗୋଟେ କେମିତି ଲେଖା ହେଇଛି I love Nandankanan. ହେଇ ଭଲ ଜାଗାଟା ଫଟୋ ଫଟୋ ଉଠେଇବାକୁ ଆଉ ନାଇଁ, ବଢିଆ ହେଇଛି। ସରୀସୃପ ଉଦ୍ୟାନ ଏଇପଟରେ ଆଉ ନାଇଁ। ବଢିଆ ବଢିଆ ଜିନିଷ ଆ ଭିତରେ ଅଛନ୍ତି, ଚାଲନ୍ତୁ ଯିବା। ସମସ୍ତେ ଆ ଭିତରେ ଅଛନ୍ତି, ତ ଚାଲନ୍ତୁ ଯିବା ଭିତରେ ଦେଖିବା।
बड़ा अजगर मिलेगा, किंग कोबरा मिलेगा।
ତ କ'ଣ ଅଛି ଦେଖିଦେବା। ଏଇଟା କ'ଣ? ଏଇଟା ସତ ସତିଆ ବୋଧେ କିଛି ନୁହେଁ ଲାଗୁଛି, ଏଇଟା ମିଛି ମିଛିକିଆ କ'ଣ ଗୋଟେ ଷ୍ଟାଚୁଟା ହେଇଛି, ଦେଖିପାରୁଥିବେ। ବାବା, ବୋର୍ଡ ସବୁ ମରା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସରୀସୃପ ମାନଙ୍କର ଗୁରୁତ୍ୱ, ସରୀସୃପ ସମ୍ପର୍କରେ, ସରୀସୃପ ମାନଙ୍କର ଗୋଷ୍ଠୀ, ଓଡ଼ିଶାର ସରୀସୃପ। ଏପଟରେ ବହୁତ ସାରା ମାଛ, ଓଡ଼ିଶାର କୁମ୍ଭୀର, ଅଲିଭ ରିଡେଲ, ଓଡ଼ିଶାର ବିଷଧର ସାପ। ଏଇଠି ବାବା, ଏଇଟା ଦେଖିବା ଜିନିଷ। ଏଇଟା ହେଉଛି କିଙ୍ଗ କୋବ୍ରା, ଇଣ୍ଡିଆନ କୋବ୍ରା। ଏଇଟା ହେଉଛି ତମ୍ପ। ତାପରେ ହେଉଛି କ'ଣ ନା ରଣା। ଏପଟେ ଚିତି ଦେଖିପାରୁଥିବେ, ଚନ୍ଦନ ବୋଡ଼ା, ଧୂଳିଆ ବୋଡ଼ା, ତାଳୁଆ ବୋଡ଼ା, ସବୁ ପ୍ରକାର ବିଷଧର ସାପ ଏଇଠି ଦେଖିବା। ଚାଲନ୍ତୁ ଆଗକୁ। ତ ଏଇଟା କ'ଣ ଦେଖିଥିବା ପ୍ରଥମେ କିଙ୍ଗ କୋବ୍ରା। ହେଲେ କିଙ୍ଗ କୋବ୍ରା ଦେଖାଯାଉନି, ତା ଭିତରେ ଅଛି ନା। ଦେଖିପାରୁଥିବେ, ମୋର ଆଇଫୋନ୍ ଯେହେତୁ ଜୁମ୍ କରି ଦେଖାଉଛି। ଏଠି ଗୋଟେ କ'ଣ ଦେଖାଯାଉଛି? ଅଜଗରଟା ବୋଧେ। ହଁ ତ, ବିରାଟ ବଡ଼ ମୋଟା, ମଣିଷ ଖାଇଦେବ ଇଏ। ଦେଖିପାରୁଥିବେ ଅଜଗର ଛୁଆ। ହଁ।
ଏରା କାଚ ବାହାରେ ଦେଖିଛୁ ଆମେ ସବୁ ଯେତିକି ଅଛନ୍ତି।
ଆଗକୁ ଚାଲନ୍ତୁ। ତ ଏଠି ଲୋକମାନେ ଟିକେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍। ଆଉ ସରୀସୃପ ବହୁତ ବିଷଧର ସାପ ଏଠି ଅଛନ୍ତି। ଏଠି କ'ଣ ଅଛି?
ହଉଛି ରଣାଟା।
ରଣା କାଇଁ?
ଭିତରେ ଅଛି, ତା ଭିତରେ। ଭଲ ରଣା ଫଟୋ।
ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନ ବୋଡ଼ା। ଆପଣମାନେ ଦେଖିପାରୁଥିବେ, କ୍ଲିୟରଲି ଦେଖାଉଛି ଚନ୍ଦନ ବୋଡ଼ା। ବୋଡ଼ାର ବି ବିଭିନ୍ନ ଭେରାଇଟି ଅଛନ୍ତି। ବହୁତ ବିଷଧର ସାପ। ଆଗକୁ ଚାଲନ୍ତୁ, ସାଗର କୁନା ହେଇ ଚାଲିଲେଣି। ଏଇଟା କ'ଣ ଅଛି?
ଏଇଟା ହଉଛି ଇଏଟା କଣ?
କ'ଣଟା ନା ଏଇଟା ବୋଡ଼ା, କୋଉ ଟାଇପର ଗୋଟେ ବୋଡ଼ା।
ଏଇଟା ଦୁଦୁଖିଆ ବୋଡ଼ା।
ହଁ, ଏଠି ଗୋଟେ କ'ଣ ଅଛି? ଏଇଟା ନାଗଟା, କୋଳଥିଆ, କୋଳଥିଆ ନାଗ।
ଧରେ ବା।
କଲୋନୀରେ ଯୋଉଟା ପଶିଥିଲା, ଏଇଟା କ'ଣ?
ସେଇ କୋଳଥିଆ ନାଗ ପଶିଥିଲା।
କୋଳଥିଆ ନାଗ ନାଇଁ? ସାଗର ଏଇ ସାପ ଫାପ ପୁରା ଆରାମସେ ହାତରେ ଧରନ୍ତି।
ଏଇଟା ହଉଛି ସାପ।
ଏଇଟା କ'ଣ?
ଏଇଟା ହଉଛି ପ୍ରକୃତ ବ୍ରାଣ୍ଡ।
ହଁ।
ଇଏ ହଉଛି ବ୍ରାଣ୍ଡ। ଆ ହାବୁଡ଼ର କେହି ଯାଇପାରିବେନି, ହେଲା କି? ଇଏ ବ୍ରାଣ୍ଡ।
ଏଇଟା ବହୁତ ସୁନ୍ଦର ବି ଲାଗୁଛି, ହେଲା କି? ଏଇଟା ବହୁତ ସୁନ୍ଦର ବି ଲାଗୁଛି, କିନ୍ତୁ ଅଜଗରଠୁ ତ ସାନ, ଇଏ ଛୋଟ ଦେଖାଯାଉଛି। ଦେଖିବେ, ତାକୁ ଦେଖିକି ଭୟ ଲାଗୁଛି।
ଲାଞ୍ଜରେ ଠିଆ।
କାହିଁକିନା ଏଇଠି ରହିଲେ ତ ବହୁତ ଟାଇମ୍ ପଳେଇବ ନା। ଏଠି ଗୋଟେ ବିରାଟ ବଡ଼ ଏଣ୍ଡୁଅ। ଏଇଟା କ'ଣ କି ଏଣ୍ଡୁଅ ଦେଖିଦେବା? ଆମେରିକାନ ଏଣ୍ଡୁଅ। ଏଇଟା ରଖୁଛନ୍ତି ଘରେ। ଏଇଟା ବହୁତ ବଡ଼ ସାଇଜର ଅଛି ଇଗୁଆନା, ଇଗୁଆନା। ଆଉ ଦେଖିପାରୁଥିବେ, ବହୁତ ଲୋକ ଭିଡ଼ିଓ ଫଟୋ କରୁଛନ୍ତି। ଏଇଟା କ'ଣ ଏମିତି ଶୋଇଛି?
ବୟସରେ ଶୋଇଛି ଗୋଟେ, କଣ ହେଲା ଦିନ ତ ଅଛି।
ଆରେ, ଏ କାଠ ଭଳିଆ ପୁରା ଶୋଇଛି ନା। ନିଦ ବହୁତ ଶାନ୍ତିରେ ଶୋଇଛୁ ତୁ, ବୁଝିଲୁ? ଏତେ ଜୋର ନିଦରେ ଶୋଇଛି, ବର୍ଷା ହଉଛି ତଥାପି ତାର କିଛି ଫରକ ନାହିଁ। ନାଇଁ,
ମୂଷା ତାର ପ୍ରଫିଟ ଉଠଉଛି, ହେଲା କି?
ବହୁତ ବଡ ସାଇଜ। ସାଗର ଭାଇ କଣଟା ଦେଖାଉଛନ୍ତି?
ଏଇଟା ଦେଖ, ମୂଷା ଚୋରି କରୁଛି ତା ଖାଇବାକୁ।
ଇଗୁଆନା ଖାଇବାଟାକୁ ମୂଷା କେମିତି ଚୋରି କରୁଛି।
ତା ଦେଖିଲା ଏଇନା ଚାନ୍ସ ଅଛି, ଖାଇଦେବି ନା।
ସେ ତାର ମୁଣ୍ଡ ଟେକି ସେମିତି ଶୋଇଛି ନାଇଁ? ସେ ତାର ଶୋଇଛି, ଇଏ ତାର ଖାଇବା ଚଲେଇଛି।
ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ତାର ଫରକ ପଡୁନି।
ତାର କାଇଁ ଫରକ ପଡ଼ିବ? ସେ ଡେଲି ତାର ବାଘ ପାଇଁ ଚାନ୍ସ କଲା, କାଚ ବାହାରେ ଇଏ କାଚ ଭିତରେ ଆମେ କିଛି କରିପାରିବେ।
ଚାଲନ୍ତୁ ଆଗକୁ। ତ ଏଠି ଦେଖିପାରୁଥିବେ କିଙ୍ଗ କୋବ୍ରା। କଳା ଦେଖିଲେ ସିଏ।
ଏଇଠିକି ଆସ।
ଇରେ ବାବା, ଏ ଦେଖନ୍ତୁ, ଠିଆ ହେଲା, ଠିଆ ହେଲା, ଦେଖନ୍ତୁ।
ଆବାଜ କଲେ ଶୁଭୁଛି ବୋଧେ ତାକୁ।
ବାବା ରେ, ଏତେ ହାଇଟ୍ ବି ଠିଆ ହବ ନାଇଁ?
ଆହୁରି ଆହୁରି।
ଇଏ କିଛି ଠିଆ ହେଇନି। ବାଘ ତ ଏତେ ଜିନିଷ ଠିଆ ହେବ, ଇଏ କିଛି ବହୁତ ହାଇଟ୍ ଠିଆ ହବ।
ବହୁତ ବିଷ କିନ୍ତୁ ନାଇଁ?
ଫୋପାଡ଼ି ଦବ ଭିତରେ ତ ଗୁଡ଼ାଇ ବାଟ, ତମେ ଠିଆ ହେଇଥିବ 4-5 ଫୁଟ ଉପରକୁ ଭିତରେ ଫୋପାଡ଼ି ଦବ।
ଇରେ ବାବା, ତା ଗଛ କଣ ଲାଗିଛି ସେଟା? କି ଗଛ ଲାଗିଛି ଦେଖନ୍ତୁ।
ନେଚୁରାଲ ଲାଗିବ।
ଏଇଟା ହଉଛି ବହୁତ ବିଷାକ୍ତ ସାପ ଅହିରାଜ, ସବୁଠାରୁ ଡେଞ୍ଜରିୟସ୍ ସାପ ଯାହା କହନ୍ତି। ଧମଣା ସବୁବେଳେ ଲୁଚିବେ ଆଉ।
ସେମାନେ ଶୋଇଛି ଜିପୁଲା।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ବିରାଟ କାୟ କୁମ୍ଭୀର ଗୋଟେ ଶୋଇଛି। ଏଇଠି ବଢିଆ ଲାଗୁଛି, ଦେଖିପାରୁଥିବେ। ଏଇଟା କଣ ମୋରିଲେଟ୍ସ କ୍ରୋକୋଡାଇଲ, ଏ ପରିଷ୍କାର ପାଣିରେ ରହୁଛି। ଦେଖିପାରୁଥିବେ କୁନାଇ କଣ ଡାକୁଛନ୍ତି ଗୋଟେ ଦେଖିବା ପାଇଁ। ଆରେ ବାବା, ଏଇଟା ବଢିଆ ଜିନିଷଟା, ୟେଲୋ ଆନାକୋଣ୍ଡା। ଏଇଟା ମସ୍ତ ଭ୍ୟୁ କିନ୍ତୁ ଆସୁଛି।
ଗୋଟେ ମୁଣ୍ଡ, ଦିଟା ମୁଣ୍ଡ, ଦିଟା ମୁଣ୍ଡ, ଦିଟା।
ଆଙ୍କୁ ବହୁତ ପାଖରୁ ଦେଖିବାକୁ ମିଳିଲା ନାଇଁ?
ଦିଟା।
ସବୁଠୁ ଏଇ ଭ୍ୟୁଟା ଭଲ ଲାଗିଲା। ମୁଣ୍ଡ ଦେଖି ଶୋଇଛି, ତିନିଟା କି ଚାରିଟା ଅଛନ୍ତି।
କଏନ୍ ଗୁଡ଼ା ନେଇଯିବା।
ଆଉ ଗୋଟେ ପାଣି ଭିତରେ
ଅହିରା ଅଜଗର ଠାରୁ ଛୋଟ, ଅଜଗର ବି ନୁହେଁ।
ଅଜଗର ବିଷ ନୁହେଁ।
ଅଜଗର ଖଣ୍ଡେ ଗିଳିବେ।
ମୋଡ଼ିକିରି ମାରିଦେବେ।
ଭବିଷ୍ୟତକୁ ପଚିଯିବ ଗୋଡ଼ ହାତ, ଅଜଗର କାମୁଡ଼ିଲେ।
ହଁ, ଆଗକୁ କ'ଣ ଅଛି? ଆଗରେ ଗୋଟେ କ'ଣ ଅଛି ସେଠି ଦେଖାଉଛି।
ଆମାଜନରେ ରହନ୍ତି ନା।
ଏଇଟା ବି ଆନାକୋଣ୍ଡା ନାଇଁ? ଏଇଟା ପାଇଥନ, ଅଜଗର।
ଏଟା ବର୍ମା ପାଇଥନ।
ବର୍ମା ଅଜଗର ଭାଇ ଦେଖା।
ବର୍ମା ପାଇଥନ।
ମାନେ ନଈ ଫେରି ବି ଆରାମରେ ତ ପଳେଇ ଆସିବେ।
ଇଜିଲି, ଇଜିଲି, ଇଜିଲି।
କିନ୍ତୁ ଗୋଲ ହେଇ ଶୋଇଛି ଦେଖିଲେ।
ଏଠି ଲେଖା ବର୍ମା।
ପୁରା ପାଟିରେ ପ୍ରାୟ ମଣିଷ ଦି ଜଣ ପଶିଯିବେ, ହେଲା କି? ପାଟିଟା ଫାଳେ ନାହିଁ, ଜାଣିଲ ତ୍ରିଲୋଚନ? ଦେଖ, ତଳ ପାଟିଟା ଫାଳେ ନାହିଁ।
ଦେଖିପାରୁଥିବେ, ଇଏ ଗୋଟେ ଭେରାଇଟି ଗୋଧି ନାଇଁ? ପାଣି ଭିତରେ ପଶିକି ରହୁଥିବା ଗୋଧି ଆଉ ନାଇଁ? ବର୍ଷା ଦିନ ବୋଲି ସେମାନେ ଢଳଉଛନ୍ତି। ଏଠିକୁ କେତେ ପାଖରୁ ମୁଁ ନଉଛି, ଆପଣମାନଙ୍କୁ ଦେଖାଉଛି। ପେଟ ଏମିତି ଟୁମୁକା ଭଳିଆ କଣ ହେଇଛି?
ଅଣ୍ଡା ଦବ।
ଫିମେଲଟା ବୋଧେ ନାଇଁ? ସେମିତି ପଢିଛି କେମିତି ମୁର୍ଦାର ଭଳିଆ ଦେଖିପାରୁଥିବେ। ପାଖରେ ଆମର ଶୋଇଛି, ଦେଖିପାରୁଥିବେ ଏଇ।
ଆଉ ଦୁଃଖ କିଛି ନାହିଁ।
ଚୁପ୍ କିନ୍ତୁ ଶୋଇଛି, ଇଏ ପକଉନି ନା?
ପତ୍ର ଭିତରେ ଶୋଇଛି।
ପତ୍ର ଭିତରେ ପଶିକି ଶୋଇଛି। ହଁ, ବିଲୁପ୍ତ ହେଇଯାଇଥିବା କଇଁଛ ଦେଖିପାରୁଥିବେ ଏଇ।
ହଳଦିଆ କଇଁଚ।
ହଳଦିଆ କଇଁଛଟା ନା? ତାର ଭେଜିଟେବୁଲ ଖିଆ ଚାଲିଛି। ଏଇଟା ହଉଛି କଣ ଭେଜିଟେବୁଲ ଖାଉଥିବା କଇଁଛ ଆଉ ନାଇଁ? ମାଂସାହାରୀ ନୁହେଁ ଇଏ ଆଉ।
ତଳେ ଅଛି ପୁରା, ଜୁମ୍ କର ସେଇଟା। ହଁ, ନେଳି ବେଙ୍ଗ। ଆଉ ଟିକେ ଆଡ଼କୁ ଦିଅ। ମୁଣ୍ଡଟା ଆସୁ। ହଁ, ନେଳି ବେଙ୍ଗ।
ନେଳି ବେଙ୍ଗ।
ରାସ୍ତାରେ ଆଗରୁ ପାଣି ରହିଲେ ଏଗୁଡ଼ା।
ବେଙ୍ଗ ସେକ୍ସନ ଏ ଟୋଟାଲଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ବୁଲୁଛୁ ଦେଖିପାରୁଥିବେ, କିନ୍ତୁ ବୁଲି ବୁଲି ଗୋଡ଼ ହାତ ପୁରା ବିନ୍ଧା ହେଲାଣି ମୋର। ତଥାପି ଚଢ଼େଇ ପାଖେ ଆମେ ପହଞ୍ଚିନି ଚଢ଼େଇ ମାନଙ୍କ ପାଖରେ। ତ ଚଢ଼େଇ ମାନଙ୍କ ପାଖରେ ପହଞ୍ଚିକି ଦେଖିବା।
ଲାଷ୍ଟ ଚଢ଼େଇ ଫାଇନାଲ ଆଉ।
ହଁ।
ଫାଇନାଲ ଚଢ଼େଇ।
ଫାଇନାଲ ଚଢ଼େଇ।
ଆମେ ଚଢ଼େଇ ଆଇଛୁ ଚଢ଼େଇବା ପାଇଁ ଆଉ।
ଚଢ଼େଇ ଦେଖିକି ଯିବା।
ମାନେ ଚଢ଼େଇଆ, ସେ ଚଢ଼େଇଆ ମାନେ ପବନା ଭାବିବେନି, ହେଲା କି? ଚଢ଼େଇ ରଖିଛ ବୋଲି ଚଢ଼େଇଆ, ହେଲା କି? ଲୋକ ଭାବିବେ ଚଢ଼େଇଆ ମାନେ ପବନା।
ଚାଲନ୍ତୁ ଦେଖିବା, ବାର୍ଡସ୍ ମାନଙ୍କୁ ଦେଖିବା। ଆଉ ମାଙ୍କଡ଼ ବି ବହୁତ ସାରା ଅଛନ୍ତି ଦେଖିବା ପାଇଁ, ତାଙ୍କୁ ବି ଦେଖିବା ଯିବା।
ମୋର ହେଇଗଲାଣି 70 କିଲୋମିଟର ହେଇଗଲାଣି।
ସାଗରଙ୍କର ଅଣ୍ଟାଟା ଯେହେତୁ ପିନ୍ଧୁଛି, ସେଥିପାଇଁ ଅଣ୍ଟା ବିନ୍ଧା ହେଲାଣି। ବଣ ମଣିଷ ଅଛି, ବହୁତ ଜିନିଷ ଅଛି। ତ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ସବୁ। ମେନ୍ ତ ଚଢ଼େଇ ରହିଲେ ଦେଖିବା ପାଇଁ ଆଉ।